ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ ହେଉଛି ସାଧାରଣ ଜୀବନରେ ଗଣମାଧ୍ୟମର ଭୂମିକା। ଆମେମାନେ ବର୍ତ୍ତମାନ ଯେଉଁ ସମୟରେ ଗତି କରୁଛୁ, ସେ ସମୟରେ ଯେତେବେଳେ ସୋସିଆଲ ମିଡ଼ିଆର ଆମ ଜୀବନ ସହିତ ଏତେ ଓତପ୍ରୋତ ଭାବେ ଜଡ଼ିତ, ତା ସହିତ ଲୋକ ଧୀରେ ଧୀରେ କେମିତି ଗଣମାଧ୍ୟମର ଗୋଟେ ମାୟାଜାଲ ଭିତରେ ଛନ୍ଦି ହେଇ ପଡ଼ୁଛନ୍ତି, ସେଇ ଜିନିଷଟା ଦେଖିଲେ ଆମକୁ ବର୍ତ୍ତମାନ ଆଉ ଆମର ଭବିଷ୍ୟତକୁ ଲକ୍ଷ୍ୟ କଲେ ଏ ଜିନିଷଟା ବହୁତ ଦୁଃଖଦାୟକ। ଆଉ ଏଇଭଳିଆ ଜିନିଷ ଯେଉଁ ଘଟି ଚାଲୁଛି, ଆଉ ଏହାର ମହତ୍ଵ ସତରେ କ'ଣ ତାର କିଛି ପଜିଟିଭ ରିଫ୍ଲେକ୍ସନ୍ ଆମ ଲାଇଫକୁ ଆସୁଛି ନା ୟାର ସବୁବେଳେ ନେଗେଟିଭ ରିଫ୍ଲେକ୍ସନ୍ ବି ଆମ ଲାଇଫକୁ ଆସୁଛି, ସେ ଜିନିଷଟାକୁ ଆମେ ନିଜ ବିଚାର ଶକ୍ତି ଅନୁସାରେ ବିଚାର କରିବା ଦରକାର ଯେ ଆମର ଜୀବନଶୈଳୀ, ଆମର ନିଜର ସାମାଜିକ, ଆମର ପାରିପାର୍ଶ୍ୱିକ କିମ୍ବା ଆମର ଗାଁ ହଉ, ଆମର ସୋସାଇଟି ହଉ, ତା ଭିତରେ ର ଯେଉଁ ଜିନିଷଟା ଘଟୁଛି ଆଉ ସେଇ ଜିନିଷଟାର ଯେଉଁ ଘଟଣା କିମ୍ବା ଦୁର୍ଘଟଣା, ସେଟାକୁ ଆମେ କେତେ ମାତ୍ରାରେ ନିଜେ ଜଜ୍ କରୁଛନ୍ତି, ତା ସହିତ କେତେ ମାତ୍ରାରେ ସେ ଜିନିଷଟାକୁ ଆମେ ନିଜକୁ ହାଇଲାଇଟ୍ କରିବା ପାଇଁ ହଉ କିମ୍ବା ଏଇ ନିଜର କିଛି ସିମ୍ପାଥି ଗେନ୍ କରିବା ପାଇଁ ହଉ, ଯେ ଆମେ ସେ ଜିନିଷଟା ଗଣମାଧ୍ୟମରେ ଯେଉଁ ପରିପ୍ରକାଶ କରୁଛନ୍ତି, ତାର ମାନେ କେତେ ଦୂର ଏଇଟା ଯଥାର୍ଥ ହେଉଛି। ଏଇଟା ବର୍ତ୍ତମାନ ସମୟରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସେଇ ଜିନିଷଟା ସାଧାରଣ ଜନତା କୁହନ୍ତୁ କିମ୍ବା ୟଙ୍ଗ ଜେନେରେସନ୍ କୁହନ୍ତୁ, ସେମାନଙ୍କ ଲାଇଫରେ ଏଇ ଜିନିଷଟା ବହୁତ ମାତ୍ରାରେ ମିଶିଗଲାଣି। ଆଉ ଏଇ ଜିନିଷଟାକୁ ବିଚାର କରିବା ନିହାତି ଦରକାର। ତମେ, ମୁଁ, ସମସ୍ତେ ଛନ୍ଦି ହେଇ ପଡ଼ିଛନ୍ତି ସେ ମାୟାଜାଲ ଭିତରେ। ସୋସିଆଲ ମିଡ଼ିଆର ଚକ୍ରବ୍ୟୁହ ଭିତରେ ଆମେ ଏମିତି ଛନ୍ଦି ହେଇଛନ୍ତି। ଛୋଟ ଜିନିଷଟି, ମୁଁ ପ୍ରତିଦିନ ମୋ ନିଜ କଥା କହୁଛି, ମୁଁ ଯେମିତି ଜଡ଼ିତ ଆପଣମାନେ ବି ସେମିତି ଜଡ଼ିତ ହୋଇଥିବେ। ଛୋଟ ଜନ୍ମଦିନ ହଉ କିମ୍ବା ଘରୋଇ କାମ ହଉ କିମ୍ବା ପାଖରେ ଆଖପାଖରେ କ'ଣ ଘଟୁଛି, ସବୁ ଜିନିଷ ଆମେ କିଛି ନା କିଛି ସୋସିଆଲ ମେସେଞ୍ଜରରେ ପୋଷ୍ଟ କରୁଛନ୍ତି। ସୋସିଆଲ ମିଡ଼ିଆ ସେ ଜିନିଷଟାକୁ ଆମ ପାଖରୁ ବହୁତ ଦୂରରେ ଥିବା ଲୋକଙ୍କ ପାଖରେ ପହଞ୍ଚେଇ ଦେଉଛି। ସେଥିପାଇଁ ସେ ଅନୁଭୂତିଟା ବହୁତ ସୁନ୍ଦର ଲାଗୁଛି। ତା ସହିତ ଆମ ସାଙ୍ଗ ସାଥୀ ଯେଉଁମାନଙ୍କ ପାଖରେ ଆମେ ବର୍ତ୍ତମାନ ନାହାନ୍ତି କିମ୍ବା ଦୂରରେ ରହୁଛନ୍ତି, ସେଇମାନଙ୍କ ସହିତ ଆମର ଯେଉଁ ସମ୍ପର୍କଟା ଯୋଡ଼ି ହେଇଯାଉଛି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ, ସେ ଜିନିଷଟା ବହୁତ ଭଲ ଲାଗୁଛି ଆଉ ବହୁତ ଆନନ୍ଦ ମଧ୍ୟ ଦେଉଛି। ତା ସହିତ ଦେଶ ଦୁନିଆର ଖବର କତୁରୁ ଆରମ୍ଭ କରିକି ଆପଣଙ୍କର ଚତୁଃପାର୍ଶ୍ୱରେ କ'ଣ ଘଟୁଛି, ଦେଶ ବିଦେଶରେ କ'ଣ ଘଟୁଛି, ସେସବୁ ଜିନିଷ ଆପଣଙ୍କର ହାତ ପାପୁଲି ଭିତରେ ଯେତେବେଳେ ଗୋଟେ ମୋବାଇଲ ଭିତରେ କଏଦ ହେଇକି ରହିଯାଉଛି, ଆଉ ଆପଣ ସେ ଜିନିଷଟାକୁ ଯେତେବେଳେ ଦେଖୁଛନ୍ତି, ସେ ଜିନିଷଟା ଆପଣଙ୍କୁ ଆନନ୍ଦ ଦେଉଛି, ତା ସହିତ ସମସ୍ତଙ୍କୁ ଆନନ୍ଦ ଦେଉଛି। ଏଇ ଯୋଉ ମୋହମାୟା ଭିତରେ ଆମେ ପଶୁଛନ୍ତି ଆଉ ଧୀରେ ଧୀରେ ଲୋକ ସେଇ ଯୋଉ ଜିନିଷଟା ଭିତରେ ଛନ୍ଦି ହେଉଛନ୍ତି, ତାର ଫାଇଦା କେବଳ ସୋସିଆଲ ମିଡ଼ିଆ ନୁହଁ, ତାର ଫାଇଦା ଗଣମାଧ୍ୟମ ମଧ୍ୟ ଉଠାଉଛି। ମୋର ନିଜର ବ୍ୟକ୍ତିଗତ ଯଦି କିଛି ଗୋଟେ ପ୍ରୋବ୍ଲେମ ହେଉଛି, ସେ ଜିନିଷଟା ମୁଁ ପ୍ରଥମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ଜଣେଇଲି ଯେ ମୁଁ ଆଜି ଦୁଃଖୀ ଅଛି, ମୁଁ ଆଜି ହସୁଛି, ମୁଁ ଆଜି କାନ୍ଦୁଛି, ମୋର ଆଜି ବ୍ରେକଅପ୍ ହେଇଗଲା, ଆଜି ମୋର ଲଭ୍ ଯେଉଁ ଜିନିଷଟା ଥିଲା ସେ ଜିନିଷଟା ମାନେ ମୋଠୁ ଦୂରେଇ ଗଲା, କିମ୍ବା ମୋର ଆଜି ଗୋଟେ ସାଙ୍ଗ ସହିତ ଝଗଡ଼ା ହେଇଗଲା। କିଛି ବି ଇନସିଡେଣ୍ଟ ହଉ, ବର୍ତ୍ତମାନ ସମୟରେ ମୁଁ ସେ ଜିନିଷଟା ପ୍ରଥମେ ସୋସିଆଲ ମିଡ଼ିଆରେ ପକାଉଛି। ତା ସହିତ କ'ଣ ହେଉଛି ନା, ଯେତେବେଳେ ସେଇ ଜିନିଷଟାର ଅନ୍ୟ ଲୋକମାନେ ତାଙ୍କର ଫାଇଦା ଦେଖୁଛନ୍ତି, ସେତେବେଳେ ଆପଣଙ୍କ ପାଖରେ ଗଣମାଧ୍ୟମ ପହଞ୍ଚୁଛି। ଗଣମାଧ୍ୟମ ବର୍ତ୍ତମାନ ଓଡ଼ିଶାର ଯେଉଁ ସିନାରିଓ ଗଣମାଧ୍ୟମରେ, ଓଡ଼ିଶା ଏତେ ଛୋଟ ରାଜ୍ୟ, ଜିଓଗ୍ରାଫି ତୁଳନାରେ ନହେଲେ ବି ପପୁଲେସନ ତୁଳନାରେ କୁହନ୍ତୁ, ଓଡ଼ିଶା ବହୁତ ଛୋଟ ରାଜ୍ୟ। ଆଉ ପାଖାପାଖି ସବୁ ଡିଷ୍ଟ୍ରିକ୍ଟର ଲୋକଙ୍କ ସହିତ କନେକ୍ସନ ସଂଯୋଗ ଅଛି। ଏଇ ଯୋଉ ଜିନିଷଟା କ'ଣ ହଉଛି କି, ମାନେ ଛୋଟିଆ ଜିନିଷଟେ ନ୍ୟୁଜ ମାଧ୍ୟମରେ ଯେତେବେଳେ ଆମ ପାଖକୁ ଏତେ ଶୀଘ୍ର ପହଞ୍ଚୁଛି, ତା ସହିତ ଓଡ଼ିଶା ଗଣମାଧ୍ୟମର ବର୍ତ୍ତମାନର ସଂଖ୍ୟା ବହୁତ। ଗଣମାଧ୍ୟମ ବିଗତ 10 ବର୍ଷ ତଳକୁ ଆପଣ ପଳାନ୍ତୁ, ଏତେ ମାତ୍ରାରେ ଟିଭିରେ ଚ୍ୟାନେଲ ନଥିଲା ଓଡ଼ିଆର। ଆଉ ଓଡ଼ିଆର ପର୍ଟିକୁଲାର ଦେଖନ୍ତୁ ଆପଣ, ପର୍ଟିକୁଲାର ଓଡ଼ିଆର ନ୍ୟୁଜ୍ ଚ୍ୟାନେଲର ସଂଖ୍ୟା ବହୁତ ଅଧିକ। ନ୍ୟୁଜ୍ ଚ୍ୟାନେଲଟାର ସଂଖ୍ୟା ଏଇଥିପାଇଁ ଅଧିକ, କାହିଁକି ନା ସେ ଜିନିଷଟାର ସେ ପ୍ଲାଟଫର୍ମଟା ତିଆରି କରିବା ବହୁତ ସହଜ, କାହିଁକିନା ଆପଣ ଯଦି ଏଣ୍ଟରଟେନିଂ ଚ୍ୟାନେଲ ତିଆରି କରିବେ, ସେଥିପାଇଁ ଆପଣଙ୍କୁ କଣ୍ଟେଣ୍ଟ ଦରକାର। ବର୍ତ୍ତମାନ ଓଡ଼ିଆର ଟିଭିରେ ଯଦି ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଆପଣ ଖୋଲିକି ଦେଖିବେ, ମୁଖ୍ୟତଃ ମ୍ୟାକ୍ସିମମ୍ ଆପଣଙ୍କୁ ବଙ୍ଗାଳୀ ଯୋଉ ସିରିଏଲ ଅଛି ତାର ଡବିଂ, ତାର କପି, ସେଇ ସବୁ ଜିନିଷ ଦେଖିବା ପାଇଁ ମିଳୁଛି। ଆଉ କିଛି ମାତ୍ରାରେ କିଛି ପର୍ଟିକୁଲାର ଚ୍ୟାନେଲ ସେମାନେ ତାଙ୍କର ନିଜର କଣ୍ଟେଣ୍ଟ ଯୋଉଟା ସେଥିରେ ଚଲଉଛନ୍ତି, ଯୋଉ କଣ୍ଟେଣ୍ଟ ଗୁଡ଼ା ରେଗୁଲାର ଚଲାଉଛନ୍ତି, ସେଥିପାଇଁ ତାଙ୍କୁ ହେଭି ଇନଭେଷ୍ଟମେଣ୍ଟ ଦରକାର। ସେତିକି ଇନଭେଷ୍ଟମେଣ୍ଟ ସିଏ ପାଇବେନି ପର୍ଟିକୁଲାର ଲୋକଙ୍କୁ ଯେତେବେଳେ ପଇସା ଦେବେ କିମ୍ବା ପର୍ଟିକୁଲାର ଲୋକଙ୍କୁ ମାନେ ସେ ଆର୍ଟିଷ୍ଟ ମାନଙ୍କୁ ପେମେଣ୍ଟ କରିବେ, ତା ସହିତ ତାଙ୍କ କ୍ରୁ ମେମ୍ବର ଅଛି, ପ୍ରଡକ୍ସନ ଅଛି, ସେସବୁରେ ଇନଭେଷ୍ଟମେଣ୍ଟ ବହୁତ ଅଧିକ। କିନ୍ତୁ ନ୍ୟୁଜ୍ ଚ୍ୟାନେଲର ଇନଭେଷ୍ଟମେଣ୍ଟ ମୁଁ ଯେତିକି ଜାଣିଛି ସେଇ ମାତ୍ରାରେ କମ୍, କାହିଁକିନା ସେଟେଲାଇଟର କପିରାଇଟ୍ ସେମାନେ ବି ନେଉଛନ୍ତି, ଏମାନେ ବି ନେଉଛନ୍ତି। କିନ୍ତୁ ଏମାନଙ୍କର ଯୋଉ ଇନଫର୍ମେସନ ଗ୍ୟାଦରିଂ କରିବାର ଯୋଉ ପ୍ରକ୍ରିୟାଟା, ସେ ଜିନିଷଟା ବହୁତ କମ୍। କାହିଁକିନା ଷ୍ଟୁଡିଓର ମାନେ ହାତ ଗଣତି କିଛି ଏଙ୍କର ମାନଙ୍କୁ ବସେଇଲେ, ମାର୍କେଟରୁ ବହୁତ ନ୍ୟୁଜ୍ ସେମାନେ ଅନଲାଇନ ଥ୍ରୋରୁ ବହୁତ ନ୍ୟୁଜ୍ ପାଇଗଲେ। ଲୋକାଲ ଲେବୁଲରେ ଯୋଉ ଜର୍ଣ୍ଣାଲିଷ୍ଟ ମାନେ କାମ କରୁଛନ୍ତି, ସେ ଜର୍ଣ୍ଣାଲିଷ୍ଟ ମାନଙ୍କର ଆପଣ କେବେ ପର୍ସନାଲି କୌଣସି ଜର୍ଣ୍ଣାଲିଷ୍ଟକୁ ମିଟ୍ କରିବେ, ସେମାନଙ୍କ ଦରମା ମାନେ ବହୁତ କମ୍। ଓଡ଼ିଶାରେ ଯେଉଁମାନେ ସାଧାରଣ ମାନେ ଜର୍ଣ୍ଣାଲିଷ୍ଟ ଯେଉଁମାନେ କାମ କରୁଛନ୍ତି ଓଡ଼ିଆ ଡେ ଟୁ ଡେ ଲାଇଫ ଯୋଉ ଟିଭି ଚ୍ୟାନେଲ ମାନଙ୍କରେ, ସେମାନଙ୍କର ପଇସା ବହୁତ କମ୍। ସେମାନେ ସେଇ ପଇସାରେ ବହୁତ ଗୁଡ଼ାଏ ମାନେ ନ୍ୟୁଜ ଯୋଉ ଜିନିଷ, ଛୋଟ ଛୋଟ ନ୍ୟୁଜ ଗୁଡାକୁ ଆମ ପାଖକୁ ଆଣୁଛନ୍ତି, ଯୋଉ ଜିନିଷଟାର ସେମିତି ମୂଲ୍ୟ ନାହିଁ କିମ୍ବା ମାନେ ସେମିତି ଭିତ୍ତିହୀନ ଜିନିଷ ବି ଆମ ସାମ୍ନାକୁ ଗୁଡାଏ ଆସୁଛି। ଏଥିରେ କଣ ହଉଛି କି ଯୋଉ ପର୍ସନାଲ, ମୁଁ ପର୍ଟିକୁଲାର ଏ ଭିଡିଓଟି କରିବାର ମୁଖ୍ୟ ଜିନିଷ ହଉଛି ଯେ ଏଇ ଯୋଉ ତପସ୍ୱିନୀ ଆଉ ସୁମିତଙ୍କ ବ୍ରହ୍ମପୁର ଯୋଉ ବିଗତ କିଛି ଦିନ ହେଲାଣି ଯୋଉ କେସଟି ଚାଲିଛି, ମୁଁ କହୁନି ଯେ କାହାକୁ ନ୍ୟାୟ ମିଳିବ, କାହାକୁ ନ୍ୟାୟ ନ ମିଳିବ, ମୁଁ ସେଥିରେ କିଛି ମୁଁ ଆକ୍ଚୁଆଲି ସେ ଜିନିଷଟାକୁ ମୁଁ କହିବା ପାଇଁ ମୁଁ କେହି ନୁହଁ। କିନ୍ତୁ ଗଣମାଧ୍ୟମରେ ଯୋଉ ମାତ୍ରାରେ ସେ ଜିନିଷଟା ବାରମ୍ବାର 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 ଦେଖାଯାଉଛି, ହେଇପାରେ ଭୁଲ ଝିଅର ଥାଇପାରେ କିମ୍ବା ହେଇପାରେ ଭୁଲ ପୁଅର ଥାଇପାରେ। ଏଇ ମାନସିକ ସ୍ତରରେ ଯେତେବେଳେ ସାରା ଓଡ଼ିଶାର ଗୋଟେ ଲୋକ ବ୍ଲେମ୍ ହଉଛି କିମ୍ବା ସାରା ଓଡ଼ିଶାର ଗୋଟେ ଝିଅ ବ୍ଲେମ୍ ହଉଛି, କାଲି ଯଦି ସେଇ ଲୋକ କିମ୍ବା ସେଇ ପୁଅ କିମ୍ବା ସେଇ ଝିଅ ଯଦି କାଲି ଏଇ ସବୁ ବ୍ଲେମ୍କୁ, ସମସ୍ତଙ୍କ ପାଖରେ ସେତିକି ଧୈର୍ଯ୍ୟ ଶକ୍ତି ନଥାଏ, ସମସ୍ତେ ଗୋଟିଏ ମାଟିରେ ତିଆରି ନୁହଁ। ମୁଁ କହୁନି ଯଦି ସେମିତି କିଛି ଘଟଣା ଦୁର୍ଘଟଣା ଘଟିଗଲା, ସେଥିପାଇଁ କଣ ଏଇ ଗଣମାଧ୍ୟମ କେବେ ଦାୟୀ ରହିବ? ଏମିତି ବହୁତ କେସ୍ ହଉଛି, ମାନେ ଏଇ ଯୋଉ ମାନବ ସେବୀ ଯୋଉ ଭୁବନେଶ୍ୱର ଯୋଉ କେସ୍ କଥା କୁହନ୍ତୁ, ମିଛ ଆରୋପ, ମିଛ ପ୍ରତ୍ୟାରୋପ, ସେ ଜିନିଷଟା କଣ କୋର୍ଟରେ କେବେ ଯେତେବେଳେ ଜିନିଷଟା ପର୍ଦ୍ଦାଫାଶ ହଉଛି, ତାପରେ କଣ କେହି ମିଡିଆ ବାଲା ତା ପାଖକୁ ଯାଉଛନ୍ତି ନା ଆମେ ତମକୁ ଯୋଉ ଜିନିଷଟା କହିଥିଲୁ, ତମ ନାଁରେ ଗୋଟେ ଭିଡିଓ କ୍ଲିପ ଆସିଗଲା, ଗୋଟେ ଅଡିଓ କ୍ଲିପ ଆସିଗଲା, ଆଜି ଗୋଟେ ସନସନି କେସ୍ ଆସିଗଲା, ଆଜି ଗୋଟେ ମାନେ ଗୋଟେ ଅଡିଓରେ ଟେପ୍ ବଜେଇ ଦଉଛନ୍ତି, ଆଜି ଗୋଟେ ମାନେ ପ୍ରତି କ୍ଷଣରେ କିଛି ନା କିଛି, କିଛି ନା କିଛି ଜିନିଷ, ଏମିତି ଜିନିଷ ସେ ବାରମ୍ବାର ଟିଭି ଚ୍ୟାନେଲରେ ଦେଖାଉଛନ୍ତି। ସେଥିପାଇଁ ମୁଁ ଯେତିକି ଭାବୁଛି, ସେଥିପାଇଁ ଆମେମାନେ ବି ଦାୟୀ କିଛି ମାତ୍ରାରେ। ତା ସହିତ ଏଇ ଗଣମାଧ୍ୟମକୁ ମାନେ ଆମେ ଯେତେବେଳେ ସ୍କୋପ ଦଉଛନ୍ତି ଯେ ନା ସେ ଜିନିଷଟା ହାଇଲାଇଟ ହଉ କିମ୍ବା କିଛି ଯଦି ଜଣେ ଲୋକ ବ୍ୟକ୍ତି ନ୍ୟାୟ ପାଇନି ନ୍ୟାୟ ପାଉ, ସେ ଜିନିଷଟା ଠିକ ଅଛି। ଯଦି କିଛି ଅନ୍ୟାୟ ହଉଛି, ଅନ୍ୟାୟ ବିରୁଦ୍ଧରେ ଯଦି ଏମାନେ ଲଢୁଛନ୍ତି, କିନ୍ତୁ ଏଟା କେତେ ମାତ୍ରାରେ ସଫଳ ହଉଛି? ଆପଣ ଥରେ ରିଏଲିଟିକି ଦେଖିକି ଭାବନ୍ତୁ ଯେ ଗଣମାଧ୍ୟମ ଦ୍ୱାରା କେତେ ମାତ୍ରାରେ ଲୋକ ନ୍ୟାୟ ପାଇଛନ୍ତି। ବହୁତ ମାନେ ପାଉଛନ୍ତି, କିନ୍ତୁ ବହୁତ ମାନେ ବହୁତ କମ ଲୋକ, ବହୁତ କମ ଲୋକ ନ୍ୟାୟ ପାଉଛନ୍ତି। କିନ୍ତୁ ପର୍ସନାଲ ଜୀବନଟାକୁ ବାରମ୍ବାର ବାରମ୍ବାର ହାଇଲାଇଟ କରିବା ଆଉ ଗୋଟେ ବ୍ୟକ୍ତିଗତ ଜିନିଷ କାହା ବିଷୟରେ ମୁଁ ଯେତେବେଳେ କ୍ୟାମେରା ସାମ୍ନାରେ କହୁଛି, ମୁଁ ନିଜକୁ ରେଡି କରିକି କହୁଛି, ଆଉ ମୁଁ ସତ କହୁଛି କିମ୍ବା ମିଛ କହୁଛି, ଯାହା କହୁଛି ମୁଁ ଷ୍ଟ୍ରଙ୍ଗ କହୁଛି। କିନ୍ତୁ ଅପରପକ୍ଷ ଲୋକ ଯେତେବେଳେ ସିଏ ସାମ୍ନାକୁ ଆସୁଛି, ସିଏ ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଛି, ସିଏ ବି ତା ମନୋବଳ ନେଇକି, ସିଏ ତା ଇଚ୍ଛା ଶକ୍ତି ନେଇକି କହୁଛି। ଦିଟା ଭିତରେ ବହୁତ ଫରକ ରହୁଛି। ଭିତରେ କଣ ଚାଲୁଛି ସେ ଦି ଜଣ ହିଁ ଜାଣିଛନ୍ତି, ତା ସହିତ ଭଗବାନ ହିଁ ଜାଣିଛନ୍ତି। ନ୍ୟାୟ କାହାକୁ ମିଳୁ କିମ୍ବା ନ ମିଳୁ, ନ୍ୟାୟ ସବୁବେଳେ ଏମିତି ଗୋଟେ ଜିନିଷ, ନ୍ୟାୟ ହେଇପାରେ ବର୍ତ୍ତମାନ ତମେ ସମାଜ ଆଖିରେ ନେଇପାର କିମ୍ବା ବର୍ତ୍ତମାନ ତମେ ଗଣମାଧ୍ୟମ ଆଗରେ ନ୍ୟାୟ ପାଇଯାଇପାର, କିନ୍ତୁ ଯଦି ତମେ ଭୁଲ କରିଛ, ଏ ଅନ୍ତରାତ୍ମା ଦିନେ ନା ଦିନେ କାନ୍ଦିବ। ଆଉ ଦିନେ ନା ଦିନେ ତମେ ସେ ଭୁଲ ପାଇଁ ମାନସିକ ଭାବରେ ହଉ କିମ୍ବା ଶାରୀରିକ ଭାବରେ ହଉ, ଏଇଠି ଯୋଉ କୁହନ୍ତିନି ଏଇଠି ସ୍ୱର୍ଗ ଏଇଠି ନର୍କ, ଏଇଠି ହିଁ ତମକୁ ଭୋଗ କରିକି ଯିବା ପାଇଁ ପଡିବ। ସେଥିପାଇଁ ମୁଁ ବି ରେଡି ଅଛି, ଆପଣମାନେ ବି ରେଡି ରୁହନ୍ତୁ। ଆଉ ଗଣମାଧ୍ୟମ ଭାଇମାନଙ୍କୁ ମୁଁ ଖାସ କରି ଏତିକି ମାନେ ଅନୁରୋଧ କରୁଛି ଯେ ନ୍ୟୁଜ୍ ମାଧ୍ୟମରେ ଆମମାନଙ୍କୁ ଏଭଳି ଜିନିଷ ଦେଖିବା ପାଇଁ ଦିଅନ୍ତୁ। ଆମେମାନେ ଆପଣମାନଙ୍କ ମାଧ୍ୟମରେ ବହୁତ କିଛି ଜିନିଷ, ଶିକ୍ଷଣୀୟ ଜିନିଷ ପାଉଛୁ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଏଇ ଯୋଉ ଜିନିଷ ଦେଖୁଛୁ ବର୍ତ୍ତମାନ, ବହୁତ କଷ୍ଟ ଦଉଛି, ଭଲ ଲାଗୁନି। ବାରମ୍ବାର ବାରମ୍ବାର କୌଣସି ଗୋଟେ ପର୍ସନାଲ ମ୍ୟାଟରରେ, କୌଣସି ଗୋଟେ ମାନେ ଅଡ଼ିଓ କ୍ଲିପ୍, ଭିଡ଼ିଓ କ୍ଲିପ୍, ଏଇସବୁ ଜିନିଷ ଆପଣ ନ୍ୟାୟ ଦେବାର ମାଧ୍ୟମ କୋର୍ଟ ଅଛି, ପୋଲିସ ଅଛି, ବହୁତ କିଛି ଅଛି। ହଁ, ଦେଖାନ୍ତୁ ନ୍ୟୁଜ୍, ଆମେ ସେ ନ୍ୟୁଜ୍ ଦେଖିବା ପାଇଁ ଇଚ୍ଛୁକ। କିନ୍ତୁ ବାରମ୍ବାର ବାରମ୍ବାର ଏତେ ମାତ୍ରାରେ ସେ ଜିନିଷଟାକୁ ମାନେ ହାଇଲାଇଟ୍ କରାଯାଉଛି, ଏତେ ମାତ୍ରାରେ ସେ ଜିନିଷଟାକୁ ଦେଖାଯାଉଛି ଯେ ମାନେ ବିରକ୍ତି ଲାଗିଲାଣି। ଜୟ ଜଗନ୍ନାଥ। ଆପଣମାନେ ଏ ଭିଡ଼ିଓଟିକୁ ଦେଖି ଆପଣଙ୍କର ମତାମତ ନିଶ୍ଚିତ ଦେବେ। ତା ସହିତ ମୋର ଅନୁରୋଧ, ଆପଣ ଲକି ଲେଙ୍କା ଟକ୍ସ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।